ବାଙ୍ଗିରିପୋଷି ମାର୍କେଟକୁ। ମୁଁ ବାଙ୍ଗିରିପୋଷି ମାର୍କେଟ ଥିଲି। ତାପରେ ସାଙ୍ଗ, ଯେଉଁ ବର୍ଷା ହେଉଛି, ମିନିମମ୍ ଘଣ୍ଟେ 2 ଘଣ୍ଟା ହେଲାନି, ବର୍ଷା ପ୍ରବଳ ହେଉଛି। ତ ହାଲକା ଏବେ ଛାଡ଼ିଲା ବର୍ଷାଟା। ତ ତା ଆମ ବାଙ୍ଗିରିପୋଷିରୁ ଆମ ଯେଉଁ ଦ୍ୱାରଶୁଣୀ ଘାଟି ତ ଦେଖାଯାଏ। ତାପରେ ମୁଁ ଦେଖିଲି ଯେ ଆମର ଦ୍ୱାରଶୁଣୀ ଘାଟିର ନଜାରାଟା କିଛି ଅଲଗା ହିଁ ଦେଖାଯାଉଥିଲା ଦୂରିଆରୁ। ତ ମୁଁ ଭାବିଲି ତ ତାହା ଆପଣମାନଙ୍କ ସହିତ ବି ସେୟାର କରିଦେବା ଭଲ ହେବ। ସାଙ୍ଗମାନେ, ଯେଉଁ ଘାଟିର ଏବେ ଯେଉଁ ନଜାରାଟା ରହିଛି ଆଉ ଯେଉଁ ଯେମିତିକି ବାଦଲ ମାନେ ଆମର ଯେଉଁ ପାହାଡ଼ ରହିଛି ତାକୁ ପୁରା କେମିତି ଲାଗିକି ରହିଛି, ସେମିତି ହିଁ କିଛି ନଜାରା ଅଛି। ତ ଚାଲ ଏବେ ଯିବା, କି ନା ହାଲକା ବର୍ଷା ଛାଡ଼ିଛି। ତ ସାଙ୍ଗମାନେ, ଯେମିତିକି ଦେଖିପାରିଲେ ଆପଣମାନେ, ଆମର ଯେଉଁ ଗାଡ଼ି ଜାମ୍ ରହିଥିଲା, କି ପାଇଁ ନା ଆମର ଯେଉଁ ଘାଟି ରହିଛି ବାଙ୍ଗିରିପୋଷିର ଘାଟି, ଏଠି ପ୍ରାୟ ଟାଇମ୍ ତ ଏଥିପାଇଁ ଜାମ୍ ରୁହେ ଗାଡ଼ି, କି ପାଇଁ ନା ଏଠି ଆମ ଆକ୍ସିଡେଣ୍ଟ ବହୁ ମାତ୍ରାରେ ହେଇଥାଏ। ଦିନେ କି 2 ଦିନ ଛାଡ଼ିକିନା ପ୍ରାୟତଃ ଏମିତି ହିଁ ସବୁବେଳେ ହେଇ ଆସୁଛି। ତ ସେଥିପାଇଁ ଜାମ୍ ରହୁଛି। କିନ୍ତୁ ବି ହେଉଛି, ଦେଖିପାରୁଥିବେ ଆମେ ହାଲକା ହାଲକା ଭିଜି ବି ଗଲୁଣି। ତ ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି ନଜାରାଟା କେମିତି କିସ ରହିଛି। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଛି ଆମ ଦ୍ୱାରଶୁଣୀଙ୍କ ମାଆଙ୍କ ମନ୍ଦିର ପାଖକୁ। ତ ଚାଲ ତାର କିଛି ଭ୍ୟୁ ଦେଖିନେବା ମାଆଙ୍କର। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ଆମର ପାହାଡ଼ରୁ ଯେ ସବୁ ବାଷ୍ପ ଆକାରରେ ଧୂଆଁ ବାହାରୁଛି। ତ ସାଙ୍ଗମାନେ, ଆମେ ମକର ଟାଇମ୍ରେ ଯେଉଁ ଗୁମ୍ଫାକୁ ଯାଇଥାଉ, ଏଇ ଜାଗାକୁ ହିଁ ଆମେ ଯାଇଥାଉ। ଯେଉଁ ଉପରଟାକୁ ଦେଖିପାରୁଥିବେ, ଯେଉଁ ପଥର ଅଛି, ଆମେ ସେଇ ଜାଗାକୁ ଯାଇଥାଉ। ତ ଆପଣମାନେ କେବେ ଆଇଲେ ଆମର ମକର ଟାଇମ୍ରେ, ଘାଟିମେଳା ଟାଇମ୍ରେ, ତ ସେଇଠିକୁ ଥରେ ଯିବେ ଆଉ ତାର ଭ୍ୟୁ ସେ ଯେଉଁ ଉପରୁ ଦେଖିବେ, ଆମର ଯେଉଁ ଜଙ୍ଗଲ ରହିଛି ତାର ବହୁତ ବଢ଼ିଆ ହିଁ ଭ୍ୟୁ ଥାଏ। ତ ସାଙ୍ଗମାନେ, ଏବେ ଆମେ ଘାଟିରୁ ଓହ୍ଲେଇ ଯିବା। ଆମେ ମାଆଙ୍କ ପାଖକୁ ଯାଇଥିଲେ, ତ ସେଠି ଆମେ ମାଆଙ୍କୁ ଦର୍ଶନ କରି ଏବେ ଫେରୁଛେ। ତ ଚାଲ ଯିବା। ଆର ଓହ୍ଲେଇଲା ବେଳେ କିଛି ଆମେ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି। ଦେଖିପାରୁଥିବେ ମୁଁ ବର୍ଷାରେ ଅଧା ଭିଜି ବି ଗଲିନି। ତ ସାଙ୍ଗମାନେ, ଗାଡ଼ି ଜାମ୍ ହେତୁ ମୁଁ ଏଠି କିଛି ସମୟ ଛିଡ଼ା ହେଇଯାଉଛି ଆଉ ଉପରୁ ଘାଟି ଉପରୁ ମୁଁ ଆମର ବାଙ୍ଗିରିପୋଷିର ଟିକେ ଦୃଶ୍ୟ ବି ଦେଖେଇ ଦେଉଛି। ତ ଚାଲ ଟିକେ ଦେଖିନିଅ ଦୃଶ୍ୟ। ତ ସାଙ୍ଗମାନେ, ଆମେ ଏବେ ଘାଟିରୁ ଫାଇନାଲି ଓହ୍ଲେଇ ଆଇଲୁଣି। ତ ଦେଖିପାରୁଥିବେ ଆମ ପଛରେ ଯେଉଁ ପାହାଡ଼ ଦେଖୁଥିଲେ, ସେଇଠୁ ଆମେ ଯାଇଥିଲୁ, ସେଇଟା ହିଁ ଆମ ଘାଟି। ତ ସାଙ୍ଗମାନେ, ମୁଁ ବେଳେବେଳେ ପ୍ରାଉଡ଼ ବି ଫିଲ୍ କରେ କି ପାଇଁ ନା ମୁଁ ବାଙ୍ଗିରିପୋଷିରେ ଜନ୍ମ, ବାଙ୍ଗିରିପୋଷିରେ ଗୋଟେ ବାସିନ୍ଦା। ତ ଆପଣମାନେ କେବେ ଆଇଲେ ୟାର ବର୍ଷା ଦିନେ ୟାର ଥରେ ମଜା ନିଅନ୍ତୁ ଘାଟିକୁ ଯାଇକିନା। ତ ସାଙ୍ଗମାନେ, ଏବେ ମୁଁ ରଖୁଛି, କାହିଁକିନା ଆଉ ଥରେ ବର୍ଷା ହେଲାଣି, କାହିଁକିନା ମୁଁ ଏବେ ପୁରାପୁରି ଭିଜେଇଛି, ତ ଆଉ ଭିଜିବାକୁ ଚାହୁଁନି। ଖାଲି ଆପଣମାନଙ୍କୁ ତ ମୁଁ ଦେଖେଇ ସାରିଲିଣି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।